ଆଚ୍ଛା ପିଲାମାନେ, ଆଜି କ'ଣ ଖେଳିବା? ସମସ୍ତେ ଡ୍ରିବଲ୍ ସୁଟ୍ ଖେଳର ନିୟମ ଜାଣିଛ? ଖେଳିବା ପୂର୍ବରୁ ଆମେ କ'ଣ କରିବା? ଉଷ୍ମୀକରଣ କରିବା ନିମନ୍ତେ ଆମେ କିଛି ସମୟ ଡେଇଁବା ବା କୁଦିବା। ତ ଚାଲ ଆରମ୍ଭ କର। 1, 2, 3, 4, 5, 6, 7, 8, 9, 10। ଏବେ ଆମେ ଦ୍ୱିତୀୟ ଉଷ୍ମୀକରଣ ପର୍ଯ୍ୟାୟ ଆରମ୍ଭ କରିବା। ପିଲାମାନେ, ତୁମେ ସବୁ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କରିବ ଜାଣିଛ? ଆରମ୍ଭ କରିବା ତାହେଲେ। ଚାલો, 1। ତଳ ଗୋଡ଼କୁ ଛୁଅଁ ସମସ୍ତେ। 2, 1, 2, 1, 2, 1, 2, 1, 2, 1, 2। ଆମେ ଏବେ ତୃତୀୟ ପର୍ଯ୍ୟାୟ ଉଷ୍ମୀକରଣ ଆରମ୍ଭ କରିବା। ଜାଣିଛ କ'ଣ କରିବ? ଚାલો ଷ୍ଟାର୍ଟ କର। 1। ସୋହନ, ବିପରୀତ ଦିଗରେ କରୁଛ, ସେପଟେ ବୁଲ। 2, 1, 2, 1, 2, 1, 2, 1, 2। ଆଚ୍ଛା, ସମସ୍ତେ ଠିଆ ହେଇ ପଡ଼, ସାବଧାନ ହେଇକି ଠିଆ ହେଇ ପଡ଼, ବିଶ୍ରାମ ହୁଅ ଟିକେ, ଧୀରେ ଧୀରେ ନିଶ୍ୱାସ ନିଅ ଲମ୍ବା ଲମ୍ବା। ଏବେ ତୁମମାନଙ୍କର ଶରୀର ଡ୍ରିବଲ୍ ସୁଟ୍ ଖେଳିବା ନିମନ୍ତେ ପୁରା ଉପଯୁକ୍ତ ହେଇଛି। ଆମେ ଡ୍ରିବଲ୍ ସୁଟ୍ ଖେଳର ନିୟମ ଗୁଡ଼ିକ ବୁଝିବା। ପ୍ରଥମେ କ'ଣ କରିବା? ପ୍ରଥମେ ଗୋଟେ ଗୋଲ ପୋଷ୍ଟ ତିଆରି ହେବ। ପ୍ରାୟ 9 ମିଟର ବ୍ୟାସାର୍ଦ୍ଧର ଗୋଟିଏ ଅର୍ଦ୍ଧବୃତ୍ତ ଟାଣିବା, ସେ ଭିତରେ ଗୋଟେ ଗୋଲ ପୋଷ୍ଟ କରିବା ଏବଂ ଗୋଟିଏ ଖେଳାଳି ଗୋଲ ପୋଷ୍ଟ ମଧ୍ୟରେ ରହିବ। କିଏ ରହିବ ଗୋଲ ପୋଷ୍ଟ ମଧ୍ୟରେ? ଯାଇକି ରୁହ। ଆଚ୍ଛା, ରହିଲ। ତ ଆମେ ଏଥର ବଲ୍ ଆଣି ପାସ୍ କରିବା। ଯଦି ଗୋଲ ପୋଷ୍ଟରରେ ଥିବା ଖେଳାଳି ଗୋଲ ମଧ୍ୟକୁ ବଲ୍ଟିକୁ ନ ଯିବାକୁ ଦିଏ, ତାହେଲେ ସିଏ ହିଁ ରହିବ। ଆଉ ଯାହାର ବଲ୍ ଗୋଲ ଭିତରକୁ ଯିବନି, ଚେଷ୍ଟା କଲା ପରେ ସିଏ ପୁଣି ଗୋଲ ପୋଷ୍ଟ ମଧ୍ୟକୁ ଚାଲିଯିବ। ଚାଲ ଷ୍ଟାର୍ଟ କର, ବଲ୍ ପାସ୍ କର, ବଲ୍ ପାସ୍ କର, ବଲ୍ ପାସ୍ କର, ପାସ୍ କର, ପାସ୍ କର। ଆଚ୍ଛା, ଗଲାନି, ଗଲାନି। ପାସ୍ କରେ ବଲ୍, ତୁ ଆଗକୁ ପାସ୍ କରେ। ହଁ, ଆଚ୍ଛା ଦେଖ, ସିଏ ତମେ କିଛି ବି ଗୋଲ କରିପାରୁନ। ଗୋଲ କରିବାକୁ ଚେଷ୍ଟା କର, ଗୋଲ କରିବାକୁ ଚେଷ୍ଟା କର। ସିଏ ଧରି ଦଉଛି। ତମେ ଯୋଉ ଟାଇପ୍ରେ ବି ଗୋଲ କରିବାକୁ ଚେଷ୍ଟା କର। ଅନ୍ୟ ଖେଳାଳିମାନଙ୍କୁ ଦଉନ, ଖାଲି ପ୍ରତ୍ୟୁଷ କାହିଁକି ମାରୁଛି? ଅନ୍ୟ ଖେଳାଳିମାନଙ୍କୁ ଦିଅ ଯେଉଁମାନେ ବଲ୍ ମାରିପାରିବେ। ଆଚ୍ଛା ଦେଖ, ସେ ଗୋଲ ପୋଷ୍ଟ ଭିତରକୁ ବଲ୍ ଟୋଟାଲି ନେଉନାହିଁ। ଦିଅ ଦିଅ, ବଲ୍ ଦିଅ, ଅନ୍ତତଃ ଗୋଟେ ଗୋଲ ହେବା ଯାଏଁ ବଲ୍ ଦିଅ। ଗୋଲ ହେଇଗଲା। ଚାଲ, ଖେଳ ସରିଲା। ପୁଣି ଆଉ ଜଣେ ଯିବ। ଚାଲ, ପୁଣି ଆଉ ଥରେ ଗୋଲ ହେଇଗଲା। ଏହିପରି ସବୁ ପିଲା କ'ଣ ଗୋଲ କରିବାକୁ ଚେଷ୍ଟା କରିବେ। ଏଇ ଖେଳର ନାଁ କ'ଣ ପିଲାମାନେ? ତମେ ସମସ୍ତେ ଏଥର ପଡ଼ିଆରେ ଯାଇ ଖେଳିବ ନା? ଚାଲ, ସମସ୍ତେ ଡ୍ରିବଲ୍ ସୁଟ୍ ଦେଖିବାରୁ, ଆମର ଖେଳ ଦେଖିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆମେ ପୁଣି ଆଉ ଥରେ ଅନ୍ୟ ଏକ ଖେଳ ନେଇ ଆସିବା।